Push push push. ସମସ୍ତଙ୍କୁ ମୋର ଏଇ ଶୁଭ ଦିନର ନମସ୍କାର। ଆଜି ହେଉଛି ଫେବୃଆରୀ 31, ଜାନୁଆରୀ 31 ତାରିଖ, ଯାହାକି ଆମ ସାନ ଭାଇ ଯିଏକି ଭାଇ ସନ୍ତୋଷ କୁମାର ବଳିୟାର ସିଂଙ୍କର ଜନ୍ମଦିନ। ଅବଶ୍ୟ ବହୁ ଆଡ଼ମ୍ବର ହୋଇନପାରେ, ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଆମେ ବହୁ ବହୁତ ପ୍ରୋଗ୍ରାମରେ ଆମେ ଯାଇକି ପୁରା ଥକି ଯାଇଛୁ। ହେଲେ ବି ଏଇ ସନ୍ଧ୍ୟା ସମୟରେ ଏଇ ମହଲ, ଏଇ ଶାନ୍ତି ସୁସ୍ଥିର ମୋ ବଡ଼ ଭାଇ ସମସ୍ତେ ଥାଇ ଆମେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛୁ। ଭାଇ ସନ୍ତୋଷଙ୍କ ନିମନ୍ତେ ଏଇ ଛୋଟ ମିଠା ମାଧ୍ୟମରେ ଏବଂ ଏଇ ପ୍ଲାଷ୍ଟିକ୍ ଫୁଲ ମାଧ୍ୟମରେ ଆମେ ତାଙ୍କୁ ପ୍ରେମର ସମ୍ବର୍ଦ୍ଧନା ଜଣାଇବାକୁ ଚାହୁଁଛୁ। ବିଶେଷ କରି ମୋ ଭାଇ ସନ୍ତୋଷ କୁମାର ବଳିୟାର ସିଂ, ତାକୁ ମୁଁ ଅନୁରୋଧ କରୁଛି, ମୋର ଆନ୍ତରିକ ସ୍ୱରୂପ ମୋ ଥ୍ରୋରୁ, ମୋ ଭାଇ ଥ୍ରୋରୁ, ମୋ ବନ୍ଧୁବାନ୍ଧବ ଥ୍ରୋରୁ, ମୋ ପିତାମାତା ଥ୍ରୋରୁ, ମୋ ସମସ୍ତଙ୍କ ଥ୍ରୋରୁ ମୋ ଭାଇ ସନ୍ତୋଷ କୁମାର ବଳିୟାର ସିଂ ତାକୁ ଅନୁରୋଧ କରୁଛି, ଦୟାକରି ମୋ ପାଖକୁ ଆସିବେ ବୋଲି ଅନୁରୋଧ। ପ୍ଲିଜ୍ ଭାଇ କମ୍। ଏ ଧୀରେ ଟିକେ ପୁସ୍ କର, ଟିକେ ପୁସ୍ କର। ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ବର୍ତ୍ତମାନ ଆମ ଭାଇ ଜଣକ ଆସି ପହଞ୍ଚି ଯାଇଛନ୍ତି। ରାଜମୁକୁଟ ଦେଖୁଛନ୍ତି ଭାଇଙ୍କର ଏଇ ପ୍ରେମ ସ୍ୱରୂପ। ଆମମାନେ ଏଠାରେ ଉପସ୍ଥିତ ଅଛୁ। ଏଇ ସୁନ୍ଦର ପବନିକା, ମଧୁମେହ ପବନରେ ଏବଂ ଥଣ୍ଡା ଥଣ୍ଡା ଉଷ୍ମତାର ଅନୁଭୂତିରେ ଆମମାନେ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛୁ। ସମସ୍ତେ ଟିକେ ସହଯୋଗ କରିବେ। ଏହି ସୁନ୍ଦର ଦିବସରେ, ଭାଇଙ୍କର ଏହି ଶୁଭ ଦିବସରେ ଆମମାନେ ଏହି ଦର୍ଶନୀୟ ସ୍ଥାନ ବା ତୀର୍ଥ ସ୍ଥାନରେ ଆମମାନେ ପଦାର୍ପଣ କରିଛୁ। ଏହି ଜଳବାୟୁ ଏବଂ ଆକାଶମଣ୍ଡଳର ଏକ ଜଘନ୍ୟତା ଏବଂ ତାଙ୍କ ମଧ୍ୟରେ ପରିସର ମଧ୍ୟରେ ମହଲତା ମଧ୍ୟରେ ଏହି ବାଞ୍ଛାନିଧି ହୋଇ ଏକ ସୁନ୍ଦର ପବନିକା ଉପରେ ଆମେମାନେ ଏକ ମଞ୍ଚାସନ ନିକଟରେ ଆମେମାନେ ଆୟୋଜନ କରିବାକୁ ଯାଉଛୁ। ଦେଖୁଥିବେ। ଏବଂ ଆମମାନେ ଭାଇ ସନ୍ତୋଷ କୁମାର ବଳିୟାର ସିଂଙ୍କର ଏହି ଜନ୍ମ ଦିବସରେ ଆମମାନେ ଖୁସି ଏବଂ ଆନନ୍ଦିତ। ବର୍ତ୍ତମାନ ଭାଇ ଟିକେ ବି ହସୁନାହାନ୍ତି, କାରଣ ସେ ଟିକେ ରାଗିଛନ୍ତି ମୋତେ। ଆଉ ଭାଇ ମଧ୍ୟ, ବଡ଼ ଭାଇ ମଧ୍ୟ ଉପସ୍ଥିତ। ପୁଣି ଥରେ ମୁଁ କହିବାକୁ ଯାଉଛି, ବହୁ ଲୋକ ଥିଲେ, କିନ୍ତୁ ଆମର ଏକ୍ସଟ୍ରା ପ୍ରୋଗ୍ରାମ ଏଇଟା ହେଉଛି, ସମସ୍ତେ ଗାଧୋଇବା ପାଇଁ ବର୍ତ୍ତମାନ ଯାଇଛନ୍ତି। ଭୋଜି ବର୍ତ୍ତମାନ ସେ ତଳେ ହେଉଛି, କିନ୍ତୁ ଆମେମାନେ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଆପଣମାନେ ସହଯୋଗ କରନ୍ତୁ। ଆସ ଭାଇ।
ଟିକେ ରୁହ, ଦି ଜଣ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଏଇ ସଞ୍ଜ ସମୟରେ ଏଇ ଦର୍ଶନ ସ୍ଥାନରେ ଆମେ ଭାଇଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆମେ ଯାଉଅଛୁ। ଏଇ ଭାଇଙ୍କର ଭବିଷ୍ୟତ ଯେପରି ଉଜ୍ଜଳ ହେବ, ସେଥିପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ତାଙ୍କ ପାଇଁ। ସେଥିପାଇଁ ଏ ଆମର ଛୋଟ ଭାଇ ଶାନ୍ତ ବଳିୟାର ସିଂଙ୍କୁ ତାଙ୍କ ପାଇଁ ମୁଁ ଅନୁରୋଧ କରୁଛି, ସୁରଜ ଭାଇ ଆସି ତାଙ୍କ ଭବିଷ୍ୟତ ତାଙ୍କ ପାଇଁ ପ୍ରାର୍ଥନା କରିବେ। ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମୋର ଅନୁରୋଧ।
ଧନ୍ୟବାଦ। ଆମ ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଗଣଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର ଈଶ୍ୱର।
ଧନ୍ୟବାଦ, ସ୍ତୁତି ହଉ।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ କର। ହେ ପ୍ରେମମୟ ପ୍ରଭୁ, ଦୟାମୟ ପ୍ରଭୁ, ନମ୍ବର ଚାଲୁଛି, କରୁଣାମୟ ପ୍ରଭୁ, ମାଗ ବେଲାଙ୍କିନୀ ମା, ଏହି ଆଲିଗଣ୍ଡା ଠାରୁ ଆମମାନଙ୍କୁ ନିରାପଦରେ ଆଣି ଏହି ସ୍ଥାନରେ ପହଞ୍ଚାଉଛ। ଭାଇ ସନ୍ତୋଷଙ୍କ ଜନ୍ମ ଦିବସରେ ମା ତୁମକୁ ଧନ୍ୟବାଦ ଦେଉଛୁ। ଏହି ଶୁଭ ସନ୍ଧ୍ୟାରେ ମା ତାର ସମସ୍ତ ଚଲାପଥର ପଥିକ ହୁଅ, ପ୍ରତ୍ୟେକ କାର୍ଯ୍ୟରେ ତୁମେ ଚଲାପଥର ପଥିକ ହୁଅ, ମନବାଞ୍ଛା ତୁମେ ପୂର୍ଣ୍ଣ କର। ତାର ପିତାମାତାଙ୍କୁ, ତା ପରିବାରକୁ, ଆମମାନଙ୍କ ଜୀବନକୁ ସମସ୍ତଙ୍କୁ ସୁନ୍ଦର ଆନନ୍ଦ ବିବ୍ରତ କର। ମାଗୋ, ତୁମ ନିକଟରେ ବିଶ୍ୱାସ ଭରସା ରଖି ପ୍ରାର୍ଥନା କରୁଛୁ ଭାଇ ସନ୍ତୋଷ କୁମାର ବଳିୟାର ସିଂଙ୍କ ନିମନ୍ତେ। ତାଙ୍କର ଏହି ଜନ୍ମ ବାର୍ଷିକରେ ମା ତୁମକୁ ଧନ୍ୟବାଦ ଦେବା ସହିତ ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ, ମନସ୍କାମନା ପୂର୍ଣ୍ଣ ଏବଂ ଆଗାନ୍ତୁକ ପଥ ଯେପରି ଶୁଭମୟ ହେବ ସେଥି ନିମନ୍ତେ ସାହାଯ୍ୟ କର। ସେ ଯେପରି ଉତ୍ତମ ମନୁଷ୍ୟ ହୋଇ ବୁଝିବ, ଉତ୍ତମ ମନୁଷ୍ୟ ହୋଇ ଚଳିବ, ସମସ୍ତ ଚଲାପଥର ପଥିକ ହୋଇ ତୁମେ ତାଙ୍କୁ ରାସ୍ତା ଦେଖାଅ। ଏହି ସମସ୍ତ ପ୍ରାର୍ଥନା ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ବର୍ତ୍ତମାନ ଆମେମାନେ କେକ୍ କାଟିବା ପାଇଁ ଯାଉଛୁ। ଏଇଟା ଦେଖୁଛନ୍ତି, ବେଶୀ ବଡ଼ କଥା ନାହିଁ। ଏଇଟା ହେଉଛି କୋଉ ରାଜା ବି ଏମିତି ଟୋପି ପିନ୍ଧି ନଥିବେ। ଆମେ ନାଇକି ଭାଇ ସନ୍ତୋଷ କୁମାର ମାନେ ମୋ ସାନ ଭାଇ ସନ୍ତୋଷ କୁମାରଙ୍କ ନିମନ୍ତେ ଏଇ ସୁନ୍ଦର ଲାଲ ରଙ୍ଗ ମାନେ ବୁଝୁଛନ୍ତି ପ୍ରେମର ସ୍ୱରୂପ। ଗୋଟେ ଝିଅକୁ ଯେତେବେଳେ ପ୍ରପୋଜ କରନ୍ତି ରଙ୍ଗ କଲରରେ, ଜଣେ ଝିଅକୁ ଯଦି ବାହା ହୁଅନ୍ତି ରଙ୍ଗ କଲରରେ, ଜଣେ ବନ୍ଧୁତା ବନ୍ଧୁତା ସହିତ ମିଶୁଛି ରଙ୍ଗ କଲରରେ, ଏବଂ ଶରୀର ଇମ୍ପୋର୍ଟାଣ୍ଟ ରକ୍ତକୁ ଯେତେବେଳେ କାଟୁଛୁ ରଙ୍ଗ କଲର ବାହାରୁଛି। ଏଇ ରଙ୍ଗ କଲର ମାଧ୍ୟମରେ ତାର ନୀଳ ଜୀବନକୁ ଆମେ ତାର ମୁକୁଟ ସ୍ୱରୂପ ମୁଣ୍ଡରେ ପିନ୍ଧେଇ ଆମେ କାର୍ଯ୍ୟଟିଏ ଶୁଭାରମ୍ଭ କରିବା ପାଇଁ ଯିବା। ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଭାଇ ଟିକେ ଆଗକୁ ଆସିବେ ବୋଲି।
उठते हो।
ଟିକେ ପୁସ୍ କର ହେଲା। ବର୍ତ୍ତମାନ ଆମେ କାର୍ଯ୍ୟଟି ଆଗକୁ କରିବା ପାଇଁ ଯାଉଛୁ ଏବଂ ଭାଇ ସନ୍ତୋଷକୁ ଅନୁରୋଧ କରୁଛୁ ଏଇ ପ୍ରଦୀପ ଜାଳି ପ୍ରଥମେ ଏହାକୁ ଜାଳିବେ, ତାପରେ ଘର ସମୟରେ ଏଇଟା କରିବେ। ହେଲା, ଟିକେ ପୁସ୍ କର ଭାଇ। ଛାଡ଼। ପୁସ୍ କର ଟିକେ। Happy birthday to you. Happy birthday to you. Happy birthday to you, dear Santosh. Happy birthday to you. May I God bless you. May I God bless you. May I God bless you, dear Santosh. Happy birthday to you. Bye. Happy birthday to you.
Thank you.
Push, push.
କାଟ ଭାଇ, କାଟ ବଡ଼ ବଡ଼।
Happy birthday to you.
Thank you ଭାଇ।
ଟିକେ। Happy birthday to you, dear Santosh. Happy birthday to you. Happy birthday to you. Happy birthday to you. Happy birthday to you, dear Santosh. Happy birthday to you. Happy birthday to you. ବନ୍ଦ କର। କୁହ ତା ମୁଁ କହିବି। ସନ୍ତୋଷକୁ ବର୍ତ୍ତମାନ କିଛି କହିବାକୁ। ବର୍ତ୍ତମାନ ମୋ ଭାଇ ବାର୍ଥଡେ ବୟ, ମାନେ ମୋ ସାନ ଭାଇ କିଛି ଦିପଦ କହିବ ବୋଲି ଅନୁରୋଧ। ସେ କହିବା ପାଇଁ ଚାହୁଁଛନ୍ତି, ଅନୁରୋଧ ନାହିଁ, ସେ କିଛି କହିବି ବୋଲି ଅନୁରୋଧ କରୁଛନ୍ତି। ତାଙ୍କ ଦିପଦ ଆମେ ଶୁଣିବା। ପାକୁଆ ପାକୁଆ ପାକୁଆ।
आप सभी को मेरा इस समय शाम का नमस्कार।
ନମସ୍କାର।
आज मेरा जन्मदिन है, जनवरी 31। मैं सबसे पहले धन्यवाद देना चाहूँगा उस खुदा को जिसने मुझे इस धरती पे लाने के लिए डिसाइड किया। धन्यवाद प्रभु। और उसके बाद मैं धन्यवाद देना चाहता हूँ मेरी मम्मी पापा को, जो आज मुझे जन्म देकर मेरी मम्मी ने 9 महीना अपना कोख में संभाल कर रखकर उसकी खाना बंद करके मुझे खिला के आज मुझे इस धरती पे लाकर बचपन से जवान तक आज तक मुझे संभाल कर रखा है मेरी मम्मी पापा ने।
9 महीना 10 दिन।
तो सबसे पहले उन दोनों को मैं धन्यवाद देना चाहूँगा। भगवान, मैं निवेदना करता हूँ कि मेरी मम्मी पापा को मेरी उम्र दे दो, सब उन सभी लोगों का दुख मुझे दे दो, मेरे सारे खुश मेरी मम्मी पापा को दे दो। हे खुदा, मैं चाहता हूँ कि मेरे मम्मी पापा की तरह सभी को मिले, मेरे मम्मी पापा के जैसा सब मम्मी पापा ऐसे ही रहे। मैं सोचा भी नहीं था कि मेरा बर्थडे किस तरह मना जाता है। मैं देखा नहीं ज़िंदगी में, मैं बर्थडे क्या चीज़ होता है ये मुझे समझ में नहीं आया था। मुझे पता ही नहीं था कि बर्थडे क्या होता है।
खाली सुनने में मिलता था, पिक्चर में, मूवी में देखा करता था, लेकिन कभी मैंने उपयोग नहीं किया था, अनुभव नहीं किया था मैंने। धन्यवाद देना चाहूँगा मैं भाई सूरज और बड़ा भाई दिव्यकांत। मैं सोचा नहीं था कि मुझे इस तरह से बर्थडे विश करेंगे, केक कटेंगे। इतना सारे दिख रहे आप लोग, फुका वगैरह लगाया गया है। हम लोग आए हैं एक स्टूडियो पर। मैं बहुत दिल से धन्यवाद देना चाहूँगा मेरी दो बड़े भाई को कि धन्यवाद भाई, आज मेरा ये बर्थडे का प्रोग्राम करके मेरे को खुशी देकर धन्यवाद। बस इतना कहकर मैं अपना वक्त बंद करता हूँ। Thank you.
Thank you ଭାଇ। ଅବଶ୍ୟ ଓଡ଼ିଆରେ ଏତେ ସ୍ପିଡ଼ କହିପାରୁନାହାନ୍ତି, ତାଙ୍କୁ ଇଂଲିଶ ପ୍ରଖର, ମାନେ ଇଂଲିଶ ହିନ୍ଦୀ ଆସୁଛି। ସେ ହିନ୍ଦୀ ମାଧ୍ୟମରେ ତାଙ୍କର ଅନ୍ତର ସହିତ ଆମମାନଙ୍କୁ କିଛି ଜଣେଇଛନ୍ତି, ଆମେ ଆକ୍ସେପ୍ଟ କରୁଛୁ। ଭାଇ, ଏଇଟା ଆମର କର୍ତ୍ତବ୍ୟ। ସାନ ଭାଇମାନଙ୍କୁ ଆମେ ଖୁସି ରଖିବା ବଡ଼ ଭାଇମାନଙ୍କ କର୍ତ୍ତବ୍ୟ। ଆମେ ଅବଶ୍ୟ କିଛି ଦେଇପାରୁନାହୁଁ। ଏ ଛୋଟ ମାଧ୍ୟମରେ ଏଇ ଦିନଟିର ମୁଁ ଆରମ୍ଭରୁ କହିଥିଲି, ଜନ୍ମ ଏବଂ ମରଣ। ଗତ ବର୍ଷ ବି କହିଥିଲି, ଜନ୍ମ ମରଣ ବେଶୀ ଇମ୍ପୋର୍ଟାଣ୍ଟ। ଜନ୍ମଦିନରେ ସମସ୍ତେ ଖୁସି ହୁଅନ୍ତି, ମରଣ ଦିନରେ ସମସ୍ତେ ଦୁଃଖିତ ହୁଅନ୍ତି। କିନ୍ତୁ ଏ ଜୀବନୀ କାଳ ମଧ୍ୟରେ ସେଇ ଜନ୍ମଦିନକୁ ଆମେ ଖୁସି ଉପଯୋଗ କରିବା ପାଇଁ ଏହି ଦିନଟି ଆମେ ନିର୍ଦ୍ଦିଷ୍ଟ ରଖିଥାଉ। ଭାଇ, ଜୀବନ ଥିଲା ଯେ ଆମେମାନେ ତୁମ ଜନ୍ମଦିନକୁ କେବେ ଭୁଲିବୁ ନାହିଁ, ବୁଝିଲ କି? ଏହା ଆମର କର୍ତ୍ତବ୍ୟ ବୋଲି ଆମେ ପାଳୁଛୁ ଏବଂ ଅନୁରୋଧ କରୁଛି, ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଠାରେ ସବୁବେଳେ ଏ ମୁହଁରେ ସବୁବେଳେ ହସ ଖୁସି ରହିବା ପାଇଁ ଚେଷ୍ଟା କର। ଜୀବନରେ ବହୁତ କଷ୍ଟ ଆସିବ, କଷ୍ଟକୁ ସମ୍ଭାଳ, ଆଗକୁ ଯିବା ପାଇଁ ଚେଷ୍ଟା କର, କେବେ ମଧ୍ୟ ପଛଘୁଞ୍ଚା ହୁଅ ନାହିଁ। ଏହା ମୋର ବଡ଼ ଭାଇ ହିସାବରେ କହିବା ନିତାନ୍ତ ଆବଶ୍ୟକ। ଆଉ ସବୁବେଳେ ତୁମେ ମୋ ହୃଦୟରେ ଜାଗାରେ ଅଛ। ମୁଁ କେବେ ମଧ୍ୟ ଜଣ ତମ ପାଇଁ ବୋଲି ଆଉ ଜଣକୁ ଭୁଲିଯିବି ନାହିଁ ଭାଇ, ବୁଝିଲ କି? ଲାଇଫ୍ରେ ସବୁବେଳେ ଭଲ ରାସ୍ତାକୁ ଯିବା ପାଇଁ ଚେଷ୍ଟା କର। ତମେ ଖୁସି ରହିଲେ ଭାବିବୁ ଯେ ଆମେ ବି ଭଲରେ ଅଛୁ ବୋଲି। କେବେ ମଧ୍ୟ ମନ ଊଣା କରିବ ନାହିଁ, ହେଲା? Happy birthday to you.
Thank you.
ଦେଇଦିଅ।
ଏବେ ତମେ ଆସ ଭାଇନା।
ମତେ ଟିକେ ଖାଇବାର ଅଛି ନା।
ଖାଇଲି ହେଲେ ବି ପୁଷ୍କର ଭାଇନା।
ହେଲା, 1 2 3। Thank you. ଆମ ଭାଇ ସନ୍ତୋଷ ଭାଇଙ୍କର ଏଇ ଜନ୍ମ ଦିବସରେ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ଆମ ବନ୍ଧୁବାନ୍ଧବ, ଭାଇ ଭଉଣୀ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ବର୍ତ୍ତମାନ ଦୂରେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଭାଇ ସନ୍ତୋଷକୁ ପ୍ରେମର ସ୍ୱରୂପ ଆମେ ତାଙ୍କ ପାଇଁ କେକ୍ ଖୋଉଛୁ। ବନ୍ଦ କର। ଧନ୍ୟବାଦ, ନମସ୍କାର ଭାଇ।
ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ। Good night, have a nice night.